ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୋ ଝିଅକୁ ଏବେ ବାହାର କରିକି ଛାଡ଼ିଲି। ଆଉ ମୋ ଦେହ ତ ଜମା ତ 5-6 ଦିନ ହେବ ଜମା ବି ଭଲ ଲାଗୁନାହିଁ। ମାନେ ଥଣ୍ଡା ଜ୍ୱର ଏମିତି ହେଇଛି ଯେ କିଛି ପାଟିରେ ବି ଭଲ ଲାଗୁନି ଖାଇତେ। ତ ଏମିତି ହେଉଛି, କିଛି ଟେଷ୍ଟ ବି ଲାଗୁନି। ଏମିତି ମାନେ କେମିତି ପାଟି ହେଇଛି ମୁଁ ବି ନିଜେ ଜାଣିପାରୁନି। ମାନେ କିଛି ବି ଭଲ ଲାଗୁନି, କିଛି ବି ଟେଷ୍ଟ ଲାଗୁନାହିଁ, କିଛି ବି ଲାଗୁନାହିଁ, ଲୁଣ ଅଲଣା କିଛି ଲାଗୁନାହିଁ, ବାସ୍ନା ବି କିଛି ହେଉନାହିଁ ମୋତେ। ତ ଏମିତି ହେଇଯାଇଛି ଦେହ, ଆଉ କ'ଣ କରିବା? ଝିଅକୁ ଅଲରେଡ଼ି ଛାଡ଼ି ସାରିଲିଣି। ତ ପୂଜା ପାଇଁ ସବୁ ହେଲା, ମା ସବୁ ଯୋଗାଡ଼ କରିସାରିଲାଣି। ମୁଁ ଏପର୍ଯ୍ୟନ୍ତ ଗାଧେଇ ବି ନାହିଁ। ତ ଝିଅକୁ ଏବେ ଛାଡ଼ିଲି, ମୁଁ ଯାଉଛି ଏବେ ଗାଧେଇବି, ନହେଲେ ଗାଧେଇ ସାରିଲା ପରେ ବେଲପତ୍ର ତୋଳା ହେବ। ତ ମାନେ ନନା ଆଜି ଶ୍ରାବଣ ମାସ ସୋମବାର ତ ଯେହେତୁ, ତ ନନା ଏଠି ସବୁ ମାନେ ପାଣି ଢାଳି ସାରିଲା ପରେ ଆମର ପୂଜା ରଖିଛୁ ପୁରା ଲାଷ୍ଟକୁ। ଆଉ ଲାଷ୍ଟକୁ ବୋଲିକି ବୋଧେ 11:30 କି 12ଟା ଟାଇମ୍ ହେଇଯିବ। ତ ଏଠୁ ଗଲାବେଳକୁ ପୂଜା ଜିନିଷ ଧରିକି କେତେବେଳେ ପୂଜା ଷ୍ଟାର୍ଟ ହେବ ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ତ ନିହାତି ଦେଖିପାରିବେ। ତ ଭିଡ଼ିଓଟିକୁ ଚାଲନ୍ତୁ, କ'ଣ ହେଉଛି। ପିହୁ ହେରିକା ସବୁ ଶୋଇଛନ୍ତି, ମା ବି ସେପଟରେ କ'ଣ କରୁଛି, ଭାଉଜ ସେପଟରେ କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ପାଗ କେମିତି କରିଛି, ଯାହା ହଉ ଟିକେ ନର୍ମାଲ୍ ପାଗ କରିଛି, ତ ଯାଇ ବି ହେଇଥାନ୍ତାନି। ତ ଚାଲନ୍ତୁ ଯିବା। ଗାଧେଇ ସାରିଲେଣି ପିହୁ, ଏବେ ଗାଧେଇ ନାହିଁ, ପୁଅକୁ ଖୁଆଇଲା। ଏବେ ହେଲା ତ ଶୋଇଥିଲା, ଏବେ ଉଠିକି ପୁଅକୁ ଖୁଆଇଲା, ତ ଯିବ ଗାଧେଇବ ଏଇଖିଣା।
ଘରେ ଖାଲି ଶୋଉଛି।
ଯାଉଛି, ମା କ'ଣ କରୁଛି ଠାକୁର
ଛାଡ଼ୁନାହିଁ ଆଉ।
ମୋତେ ବି ଥଣ୍ଡା, ମୋ ଦି ଭଉଣୀ ପୁରା ଥଣ୍ଡା ପ୍ରବଳ। ତ ମୁଁ ଗାଧେଇକି ଆସିଲି। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ମା ଠାକୁର ଘରେ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରି ସବୁ ରଖିସାରିଲାଣି, ଆଉ ଠାକୁର ପୂଜା ଚାଲିଛି। ଆଉ ଠାକୁର ମାନେ ପୂଜାଟା ହେଲ୍ପ କରିବି ନା। ପିହୁ ଗାଧେଇ ନାହିଁ, ପିହୁକୁ ୟାକୁ ଇଏ କରିକି ଆଇଲା। ତ ମୁଁ ଯାଇ ସଜାସଜା ଟିକେ କରିଦିଏ, ତ ତାପରେ ଝିଅକୁ ଆଣିତେ ଯିବି। ଝିଅକୁ ଆଣି ସାରିଲା ପରେ ତାପରେ ଆମେ ମନ୍ଦିର ବାହାରି ଯିବୁ। କ'ଣ ହେଉଛି ତ ରେଡ଼ି କରିସାରିଲାଣି ଠାକୁର ପୂଜା ସାରିକି। ତ ମନ୍ଦିର ପାଇଁ ଧୂପ ଦୀପ ଆଉ କ୍ଷୀର ହେଲା ନେଇକି ଯିବୁ, ମନ୍ଦିର ଢାଳିକି ଆସିବୁ ଏ ପାଖ ମନ୍ଦିରରୁ। ଆଉ ପୂଜା ଅଛି ତ ଯିବୁ ସେଠିକି। ତ ଝିଅ ଆସିବ ଏବେ, ବାପା ନେଇ ଆସିବେ। ତ ଆସିଲା ପରେ ଆମେ ଯିବୁ ବାହାରିକି। ତ ଜିନିଷପତ୍ର ସଜାସଜରି କରିସାରିଲେଣି।
ତୁ ଏଇଠି ଦେଇ ଆମର ମାଳ ଗୁନ୍ଥିଛୁ ନା ବାପା ଆଣିଛନ୍ତି?
ବାପା ଗୁନ୍ଥିକି ସିଆଡ଼ୁ ଆଣିଛନ୍ତି। ତ ସବୁ ରଙ୍ଗର ବେଲପତ୍ର ଆଉ ଯେଉଁ ବଇସ ଫୁଲ କୁଆଡ଼େ
ସବୁ ଯାହା ମହାଦେବକୁ ପସନ୍ଦ ସେୟା ସବୁ ଅଛି।
ଚମ୍ପା ଫୁଲ ବି ଅଛି।
ଚମ୍ପା ଫୁଲ, ବେଲପତ୍ର 108ଟା। ତ ଏଇଠି
ଆଉ ପଦ୍ମ ଫୁଲ ଏଇ। ଆଉ ବେଲପତ୍ର ବି 108ଟା, ଆହୁରି ତୁଳା ହବ। ମୁଁ ଏତିକି ତୁଳିକି ଆଣିଛି, ଆହୁରି ତୁଳିକି ଯାଉଛି।
ହବନି ନାଇଁ, ହଉନି ତ। ଆଉ ଏଇଠି ଦେଖନ୍ତୁ, ତ ଆମେ ତ ମନ୍ଦିର ଯିବୁ, ସବୁ ସଜଡ଼ା ହେଇକି ରହିସାରିଲାଣି। ଆଉ ଏଇଠି ସବୁ କଦଳୀ ପତ୍ର, ଆଗରେ କ'ଣ ଅଛି ଇଏରେ?
କଦଳୀପତ୍ର, ଭୋଗରାଗ ସବୁ ଅଛି, ଆଉ ସବୁ ଜିନିଷ ଅଛି।
ସବୁ ଜିନିଷ। ତ ବହୁତ ନୀତି ନିୟମ ନାଇଁ?
ଯାଉଛି, ଆହୁରି ବେଲପତ୍ର ତୁଳା ହବ।
ତୋଳି ଦିଅ, 11:30 ହେଲାଣି, ଯିବା। ଆଉ କ'ଣ କି ଆଜି କାହାର ପୂଜା ଧନା? ତୋର? ବର୍ଷା ତ ଛାଡ଼ୁନାହିଁ, ବର୍ଷା ଛାଡ଼ିଛି ଏବେ ଟିକେ ନା, ଟିକେ ଛାଡ଼ି ଯାଇଛି। ପାଗ ତ ପୁରା ଇଏ କରିଛି ଦେଖନ୍ତୁ। ତ ଆଉ ଦେଇ ପୁରା କାମରେ ଆଜି ବ୍ୟସ୍ତ, ତାର ଫୁଲ ମାଳ ସବୁ ଗୁନ୍ଥୁଛି। ତ ଆଉ ଏଇଠି ମୋ ପୁଅ ଦେଖନ୍ତୁ, ଶୁଆଇ ଦେଇଛି ତାକୁ, ପୁଅ ତାକୁ ଶୁଆଇ ଦେଇଛି। ଆଉ ମୋ ମା ଏଠି ତାର ପାନ ଖାଉଛି। ଆଉ ତାର ପାନ ନା କ'ଣ?
ଚାଉଳ ପ୍ରେସରରେ ବସେଇ ଦେଇଛି ଭାତ।
ଆଜି ପ୍ରେସର ଆଉ ଆଚ୍ଛା।
ଆଜି ପୂଜା ଅଛି, ପାନ ଆଜି ବସିନି।
ଆଜି ପାନ ପାଇଁ ନାହିଁ ଟାଇମ୍। ହଉ, ତ ଦେଖନ୍ତୁ କ'ଣ ଏଠି ଚାଲିଛି, କ'ଣ କହୁଛୁ?
ସିଏ କହୁଛି ମତେ ଦେ, ମୁଁ ଛତା ଧରିବି।
ଛତା ଧରିବ। ତ ଆମେ ଏବେ ଚାଲିଲୁ ମନ୍ଦିର, ଆଜି 12:30 ପରେ ହେଲାଣି।
ମା ହେଲା ସବୁ ଜିନିଷ ନେଇକି ପଳେଇଲାଣି।
ହଁ, ମା ନେଇକି ପଳେଇଲାଣି। ଆମେ ଏବେ ଯାଉଛୁ, କାରଣ ଠୋପେ ଠୋପେ ବର୍ଷା ପକଉଛି, ତ ସେଇଟାରେ ଯାଉଛୁ। ଆଉ ତ ଚାଲନ୍ତୁ ମନ୍ଦିର ଯାଇକି ଦେଖନ୍ତୁ। ଏବେ ମନ୍ଦିରକୁ ପଳେଇ ଆସିଲୁ, ତ ଏବେ ପୂଜା ଷ୍ଟାର୍ଟ ହେଇଯିବ। ତ ଏବେ ବସିଛୁ, ତ ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସଜା ହେଇକି ରହିଲାଣି, ସବୁ ସଜା ହେଉଛି। ଏପଟେ ନନା ଭୋଗ ତିଆରି କରୁଛନ୍ତି। ଏଇଟା ତ ବଦମାସ ହେଉଛି ଖାଲି। ଆଉ ଆମ ଝିଅ ଏଠି ବସିଛି। ଧନ, ଧନ, ବଦମାସ ହବୁନୁ, ପୂଜା କରିବୁ।
ହଁ, ଏଇଠି ସଂକଳ୍ପ କରିବେ ବସିଛନ୍ତି, ଦେଖନ୍ତୁ।
ତ ନନା ଏଠି ପୁରା ପରିଷ୍କାର କରି ନେଇଛନ୍ତି ଠାକୁର ପାଖରେ, ତ ଆମର ପୂଜା ହେବ ବୋଲିକି। ତ ଚାଲନ୍ତୁ, ନନା ଏଠି ଦେଖନ୍ତୁ ନଡ଼ିଆ କରୁଛନ୍ତି, ଭୋଗ ପାଇଁ ସଜାଡ଼ୁଛନ୍ତି। ଆଉ ବାହାର ପଟ, ମନ୍ଦିରର ବାହାର ପଟ ଦେଖନ୍ତୁ ତ କେତେ ସୁନ୍ଦର ହେଇଛି। ତ କାମ ଚାଲିଛି, କାମ ବି ଆହୁରି ହେଇନାହିଁ। ତ ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର, ପିହୁ ହେରିକା ବସିଛନ୍ତି। ଆଉ ଆମର ଏଠି ପୂଜା ଜିନିଷ ସବୁ ଥୁଆ ହେଇଛି ପୂଜା।
କରତ ପ୍ରଣୟାୟଂ ସୀତାରି ସାଧୁ ମଧୁବାତାରୁତାୟନ୍ତେ ମଧୁକ୍ଷୀରନ୍ତେ ସିନ୍ଧବ। ସପରିବାର ସକୁଟୁମ୍ବସ୍ୟ ସର୍ବାରିଷ୍ଟଖଣ୍ଡନପୂର୍ବକ କୋଟିଜନ୍ମାର୍ଜିତ ସର୍ବପାପକ୍ଷୟପୂର୍ବକः ପୁନର୍ମାନସିକः ପୂଜାଙ୍ଗତୟାः ଶିବାୟସ୍ୟः ସର୍ପଦାନାୟ ନମଃ, ସର୍ପଦାନାୟ ନମଃ, ସର୍ପଦାନାୟ ନମଃ। ଏଇପଟେ ବୁଲିକି ପଡୁଛନ୍ତି। ମାଧେୟେନ ସନ୍ତୋଷଧି। ॐ तेजसे शुक्रमस्य धाम नामसे प्रियदेवानां मनधृष्टदेवयजनं। ॐ त्वं मङ्गप्रसङ्गो शिष्य देवस्य विश्वमस्य न त्वदन्यमस्ति मणिन्तेन्द्र ब्रवीमि ते वचः। ॐ नमः ब्रह्म।
ଦେଖନ୍ତୁ, ଏଠି ଠାକୁରଙ୍କୁ ଗାଧେଇ ସାରିଲା ପରେ ଏଠି ଚନ୍ଦନ ଲଗାଉଛନ୍ତି। ଚନ୍ଦନ ଲଗେଇ ସାରିଲା ପରେ ଠାକୁରଙ୍କୁ ସଜାସଜି ଚାଲିଛି। ତ ୟା ପରେ ହୋମ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା।
ନିଧିଆଂଶ ନିଧିପତି ଭବାମି ନମଃ। ସ୍ୱାହା ଇଦं ଗଣପତये ଗଣେଶ।
ଭୋଗ କରିକି ଆସିଲା ବେଳେ ଆପଣମାନଙ୍କୁ ଦେଖେଇଲାଣି। ପୂଜା ସରିଗଲା। ତାପରେ ଆସିକି ଲୁଗା ପାଲଟିକି ଘର୍ଷଣ, ଏଇ ମା ସବୁ ଘର୍ଷଣ ଏବେ ଘର୍ଷଣ ସବୁ ବଢ଼ା ହେଉଛି, ସମସ୍ତଙ୍କୁ ଦିଆହେବ। ତ ଆଉ ସେଠି ସବୁ ଘର୍ଷଣ ରଖିଛି, ସବୁ ବାଢ଼ୁଛି। ତ ଚାଲନ୍ତୁ ସମସ୍ତଙ୍କର ଦେଇ ଆସିବା ନା କ'ଣ କୁହ? ମା ଏଠି ମୋତେ ଗରମ ଗରମ ଚା ଦେଇ ହେଲାଣି। ତ ସେମାନେ ସେଠି ବସିକି ପିଉଛନ୍ତି, ମୁଁ ଏଇଠି ବସିକି ପିଉଛି। ମୋତେ ତ ଥଣ୍ଡା ଜମା ବି ଛାଡ଼ୁନାହିଁ। ତ ମା ସେଥିପାଇଁ ଗରମ ଗରମ ଚା ଦେଇଦେଲା। ମୁଁ କେବେ ଆଗରୁ ପିଏନି, ତ ଥଣ୍ଡା ଏତେ ଜୋର ହେଇଛି, ଥଣ୍ଡା ଚା ନ ପିଇଲା ବେଳକୁ ମୋ ମୁଣ୍ଡ ଖାଲି ବୁଲଉଛି। ଚାଲନ୍ତୁ, ସେମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଜି ମା ଆଜି ପାଣି ପୁରଉଛି।
ଥକା ହେଇଗଲାଣି।
ସମସ୍ତଙ୍କୁ ପୁରା ଥକା।
ଆଜି ମା ଝିଅଙ୍କୁ ଥକା ହେଇଗଲାଣି।
କ'ଣ ଖାଉଛି?
କାନ୍ଦିକି ଜିଦି କରୁଛି, ଲେମ୍ବୁଟା ଖାଉଛି, ଲେମ୍ବୁ।
ଲେମ୍ବୁ ଖାଉଛି ଏମିତି।
ନେଇଯିବି କେମିତି କାନ୍ଦି। ଦେ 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 ଦେ। ହଁ, ଫୁଟେଇ ଦେଲାଣି, ଖଟା ଲାଗିବ ବି ପାଟି।
ମା, ତା ଦାନ୍ତ ଉଠୁଛି ବା, ତା ଦାନ୍ତ
ହଁ ବା, ଦାନ୍ତ ଫୁଟେଇ ଦଉଛି, ଜିଦି ବା କରୁଛି।
କ'ଣ କରିବା?
ଦେଖୁନୁ କେମିତି ହଉଛି।
ଏ ଏ ଏ ବାବା, ଅନା ଅନା ଅନା।
ଟାଟା କରିଦେଲା, ଟାଟା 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 ଟାଟା।
କରିଦିଅନି ଟାଟା ଟାଟା କରିଦିଅନି ଟାଟା। ତ ସନ୍ଧ୍ୟା ତ ହେଇଗଲାଣି, ଭାବୁଛୁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବା ନା?
ନାଇଁ, ତ ଆଜିର ବ୍ଲଗ୍ ତ ନିହାତି ଆପଣମାନେ ଦେଖିବେ, କାରଣ ଆଜି ଆମର ପୂଜା ହେଇଛି। ଆପଣମାନେ ନିହାତି ଦେଖିବେ କେମିତି କ'ଣ। ତ ଭଲସେ ଯାଅ, ଭଲରେ ଭଲରେ ପୂଜା ହେଇଗଲା, ଆଉ ସେତିକି ଭଗବାନଙ୍କର ଆଶୀର୍ବାଦ ଅଛି।
ମାନେ ଠାକୁରଙ୍କର ଆଶୀର୍ବାଦ ଥିଲା ତ ଭଲରେ ଭଲରେ ପୁରା ହେଇଗଲା।
ରହ ଟିକେ।
ଆଉ ମାନେ ମନରେ ଗୋଟେ ଚିନ୍ତା ଥିଲା କେମିତି ପୂଜା
କେମିତି ପୂଜା ହେବ, କିନ୍ତୁ ଭଲସେ ହେଇଗଲା ଆଉ ଆମେ ଭୋଗ ପାଇଲୁ। ସନ୍ଧ୍ୟା ବି ହେଇଗଲାଣି, ଦେଖନ୍ତୁ କେମିତି ହେଉଛି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ।
ଜୟ ଜଗନ୍ନାଥ।